ସବୁ ପେଣ୍ଡିଂ ହେଇ ରହିଗଲା। ସମସ୍ତଙ୍କୁ କୁହାହେଲା ପୂର୍ଣ୍ଣ ଭାବେ ପୁଣି ଆଉ ଥରେ ଆପ୍ଲାଏ କର, ପୁଣି କାଲକୁଲେସନ୍ ହେଲା, ପୁଣି ଆଉ ଥରେ ତାଙ୍କୁ ଡକାଗଲା, ପୁଣି ତାଙ୍କର ସେ ପୁଣି ଡକୁମେଣ୍ଟେସନ୍ ଚାଲିଲା। ସେମିତି କରି କରି ପିଲାଙ୍କୁ 10 3-4 ବର୍ଷ ପୁରା ଘୋଷାଡ଼ି ଦେଲେ। ମୋ କହିବା କଥା, ଯଦି ଆପଣଙ୍କର ଦବାର ନାହିଁ, ମୁହାଁମୁହିଁ ମନା କରିଦିଅନ୍ତୁ, ନାଇଁ ଆମେ ରିହାବିଲିଟେସନରେ ଚାକିରି ଦେଇପାରିବୁନି। କିନ୍ତୁ ପିଲାମାନଙ୍କୁ ଏମିତି ରାଜରାସ୍ତାକୁ ଆଣନ୍ତୁନି। ଗୋଟେ ଏମ୍ପ୍ଲୟି 27 ବର୍ଷ କାଳ, 25 ବର୍ଷ କାଳ, 20 ବର୍ଷ କାଳ ଆପଣଙ୍କର ସରକାରକୁ ସେବା ଦେଇଛି ସିଏ। ତେଣୁକରି ଆପଣଙ୍କର ସମ୍ପୂର୍ଣ୍ଣ ହକ୍ ଅଛି ଆମମାନଙ୍କୁ ଚାକିରି ଦେବାର, କାରଣ ଆମର ବାପା ମାଆଙ୍କର ସେବା ଏମିତି ବୃଥା ଯିବନି। ଆଜି ଯଦି ଆପଣ ଏକ ନମ୍ବର ସରକାର ହେଇଛନ୍ତି, ତାହେଲେ କେବଳ ଏଇ ଏମ୍ପ୍ଲୟିଙ୍କ ପାଇଁ ଏକ ନମ୍ବର ସରକାର ହେଇଛନ୍ତି। ତେଣୁକରି ମୋ କହିବା କଥା, ଆପଣଙ୍କର ରୁଲ୍ କ'ଣ ସବୁ ଅନ୍ୟ ଅନ୍ୟ ମାନେ ସବୁ କ୍ଷେତ୍ରରେ କ'ଣ ଅଲଗା ଅଲଗା? ଆପଣଙ୍କର ଗୋଟେ IAS ଯଦି ରିଟାୟାର କରିଯାଉଛି, ଆପଣ ତାକୁ ଚେୟାରପର୍ସନ୍ ଦେଉଛନ୍ତି 2,50,000 ଟଙ୍କାରେ। ଆପଣ କ'ଣ କରୁଛନ୍ତି? ସେଇଥିରେ ତାଙ୍କୁ ବସାଇ ଦେଉଛନ୍ତି।